ସାର୍, ଆପଣ ଅନେକ ସେ ସମୟର ସମକାଳୀନ ବହୁତ ଗୁରୁଙ୍କ ସଂସ୍ପର୍ଶରେ ଆସିଛନ୍ତି। ଆପଣ ସୁନନ୍ଦା ପଟ୍ଟନାୟକଙ୍କ ଠାରୁ ଗୀତ ଶିଖିଛନ୍ତି, ଆପଣ ରାଖାଲ ଦା, ଆପଣ କ୍ଷିତୀଶ ମୈତ୍ର, ବାଳକୃଷ୍ଣ ଦାସ, କେତେ ବଡ଼ ବଡ଼ ଓଜନଦାର ଚେହେରାଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି।
ଶୁଣନ୍ତୁ, ମୋର ପ୍ରକୃତ ସଙ୍ଗୀତର ହାତକଡ଼ି ହେଉଛି ରାଖାଲଦାଙ୍କ ଠାରୁ। ମୋର ସେତେବେଳେ 8-9 ବର୍ଷ ବୟସ। ଅବଶ୍ୟ ଶୃଙ୍ଖଳିତ ଭାବରେ ତାଙ୍କଠୁ ଶିଖିନି ମୁଁ, କିନ୍ତୁ ହେଲେ ବି ପ୍ରଥମ ଗୁରୁ ତ। ସେ ସବୁବେଳେ ମୋର ନମସ୍କାର।
ନମସ୍ୟ।
ସିଏ କଳା ବିକାଶ କେନ୍ଦ୍ରରେ ମୁଁ ସେଇଠି ଶିଖିଥିଲି ତାଙ୍କଠୁ।
ଆପଣ ପ୍ରତ୍ୟେକ ଜାଗାରେ ମଧ୍ୟ ଗାଇଛନ୍ତି। ସାର୍, ଏ ରେକର୍ଡ଼ିଂର କ୍ରମବିକାଶଟିକୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଅବଶ୍ୟ ସେତେବେଳକୁ ଟେକ୍ନିକ୍ ଏତେ ଡେଭଲପ୍ ହେଇନଥିଲା,
କିନ୍ତୁ ସୁରିଲା ଥିଲା ଗୀତ।
କିନ୍ତୁ ଯେଉଁ ପୁରୁଣା ମେସିନ୍ ହଉ କି ଯାହା ହଉ କି ପୁରୁଣା ଓଲ୍ଡ ମଡ଼େଲ ଯାହା ଥାଉ, କିନ୍ତୁ ଆଜ୍ଞା ସେ ଯେଉଁ ଇନଷ୍ଟ୍ରୁମେଣ୍ଟର ଯେଉଁ ଆୱାଜ, ତାର ଯେଉଁ ପ୍ରେଜେଣ୍ଟେସନ୍ ଏବଂ ଗାଇବାର ଯେଉଁ ମଧୁରତା, ଗାଇବାର ଯେଉଁ ଆନନ୍ଦ, ସେଇଟା ବର୍ତ୍ତମାନ ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, 50 ବର୍ଷ 55 ବର୍ଷ ତଳର ପିକ୍ଚର, ଯେଉଁ ଓଡ଼ିଆ ଚଳଚ୍ଚିତ୍ର କଥା ଯଦି ପଡ଼େ, ଶ୍ରୀଲୋକନାଥ କୁହନ୍ତୁ, ଆପଣଙ୍କର ମହାଲକ୍ଷ୍ମୀ ପୂଜା କୁହନ୍ତୁ, ଛୋଟିଆଟି ମୁଁ ହେଇଥାଏ 10-12 ବର୍ଷ, ମହାଲକ୍ଷ୍ମୀ ପୂଜା ମୁଁ ଦେଖିଛି। ଆପଣ ବିଶ୍ୱାସ କରିବେନି, ସୀତା ବିବାହ ବି ମୁଁ ଦେଖିଛି, କିନ୍ତୁ ସେ ରିଲିଜ୍ ହେବାର 15-20 ବର୍ଷ ପରେ ଏଇ ଯେଉଁ ପବ୍ଲିକ ଲୋକ ସମ୍ପର୍କ ବିଭାଗ ଯେଉଁ ପଡ଼ିଆ ଫଡ଼ିଆରେ ପକାନ୍ତି, ହଁ, ପକାନ୍ତି, ଆମେ ଯାଇ ଦେଖୁ ସବୁ।
ପ୍ରଦର୍ଶନୀ ପକାନ୍ତି।
ସୀତା ବିବାହ ବୋଧେ ତା 10 ବର୍ଷ 15 ବର୍ଷ ଆଗରୁ ବୋଧେ ରିଲିଜ୍ ହେଇଛି। ମୋର କକା ଥିଲେ VLW ଥିଲେ ପ୍ରତାପନଗରୀ ପାଖରେ, ସେଠି ସେମିତି ଗୋଟେ ସରକାରଙ୍କ ତରଫରୁ ପିକ୍ଚର୍ସ ହୁଏ। ସୀତା ବିବାହ ମୁଁ ଦେଖିଛି। ଆଗେ ଥିଲା ଗୀତକୁ ସୁନ୍ଦର ଭାବରେ ଆପଣ ଦୁଇଥର ଶୁଣିଲେ ଗୋଟେ କାଗଜ ଟିପି
ମାନେ ମ୍ୟୁଜିକ୍ ଡୋମିନେଟ୍ କରୁଛି ଏବେ ଗୀତ।
ଡୋମିନେଟ୍ କରୁଛି ଭୟଙ୍କର। ଯେମିତି ମନେ ହେଉଛି ନେପଥ୍ୟ ଦୂରରେ କିଏ ଗୋଟେ ଗୀତ ଗାଉଛି, ଅର୍କେଷ୍ଟ୍ରା ତାକୁ ବୋଧେ ଫଲୋ କରୁଛି।
ଓକେ ସାର୍, ଆପଣ ଅନେକ ସେ ସମୟର ସମକାଳୀନ ବହୁତ ଗୁରୁଙ୍କ ସଂସ୍ପର୍ଶରେ ଆସିଛନ୍ତି। ଆପଣ ସୁନନ୍ଦା ପଟ୍ଟନାୟକଙ୍କ ଠାରୁ ଗୀତ ଶିଖିଛନ୍ତି, ଆପଣ ରାଖାଲ ଦା, ଆପଣ କ୍ଷିତୀଶ ମୈତ୍ର, ବାଳକୃଷ୍ଣ ଦାସ, କେତେ ବଡ଼ ବଡ଼ ଓଜନଦାର ଚେହେରାଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି।
ଶୁଣନ୍ତୁ, ମୋର ପ୍ରକୃତ ସଙ୍ଗୀତର ହାତକଡ଼ି ହେଉଛି ରାଖାଲଦାଙ୍କ ଠାରୁ। ମୋର ସେତେବେଳେ 8-9 ବର୍ଷ ବୟସ। ଅବଶ୍ୟ ଶୃଙ୍ଖଳିତ ଭାବରେ ତାଙ୍କଠୁ ଶିଖିନି ମୁଁ, କିନ୍ତୁ ହେଲେ ବି ପ୍ରଥମ ଗୁରୁ ତ। ସେ ସବୁବେଳେ ମୋର ନମସ୍କାର।
ନମସ୍ୟ।
ସିଏ କଳା ବିକାଶ କେନ୍ଦ୍ରରେ ମୁଁ ସେଇଠି ଶିଖିଥିଲି ତାଙ୍କଠୁ। ସେତେବେଳେ କଳା ବିକାଶ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ଷ୍ଟାଡ଼ିୟମ୍ ପାଖରେ, ସେଠି କଳା ବିକାଶ କେନ୍ଦ୍ର ନଥିଲା। ବାଙ୍କା ବଜାର ମାରୱାଡ଼ି ହାଇସ୍କୁଲ ସାଇଡ଼୍ରେ କଳା ବିକାଶ କେନ୍ଦ୍ର ଥିଲା ଏବଂ ପରବର୍ତ୍ତୀ କାଳରେ ସେଟା କେମ୍ବ୍ରିଜ ସ୍କୁଲ ହେଲା।
ଆଜ୍ଞା ସାର୍।
ରାଖାଲଦାଠୁ ଶିଖିଲି, କିନ୍ତୁ ଶୃଙ୍ଖଳିତ ଭାବରେ ଶିଖିନି, କିନ୍ତୁ ସେ ମୋର ପ୍ରଥମ ଗୁରୁ। ଠିକ୍ 10-11 ବେଳକୁ ମୋର ଦ୍ୱିତୀୟ ଗୁରୁ ହେଲେ ସୁନନ୍ଦା ପଟ୍ଟନାୟକ। ଜାଣିଥିବେ ଭାରତବର୍ଷର ଲିଜେଣ୍ଡ ଯାହା କୁହନ୍ତି।
ଲିଜେଣ୍ଡ ସୁନନ୍ଦା।
ସୁନନ୍ଦା ଦିଦିଙ୍କ ପାଖରେ ଶିଖିଲି ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନରେ। ସେତେବେଳେ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ ଥିଲା ଆପଣଙ୍କର ଅମରେଶ୍ୱର ମନ୍ଦିର ବକ୍ସିବାର ଟିକେ ଆଗକୁ ଗ୍ଲାସ୍ ହାଉସ୍, ଗ୍ଲାସ୍ ହାଉସ୍ ଉପରେ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ ଥିଲା। ମୋତେ ସେଇ ମାରୱାଡ଼ି ସ୍କୁଲର ଦୁଇ ଜଣ ଶିକ୍ଷକ, ଦୁଇ ଭାଇ ହିନ୍ଦୀ ଟିଚର, ମୋତେ ସେଠି ଆଡ଼ମିସନ୍ କରେଇଥିଲେ। ମୋତେ ନେଇକିରି ଆସିଥିଲେ। ଆମ ଫାର୍ମ ଥିଲା କଟକ ନର୍ସରୀ, ଏଗ୍ରିକଲଚର ବିଜନେସ୍ ଥିଲା। ବାପାଙ୍କ ପାଖରେ କହିବା ପାଇଁ ଯେ ଶେଖରକୁ ଆମେ ନେଇ ଆଡ଼ମିସନ୍ କରିବା ସୁନନ୍ଦା, କାରଣ ସୁନନ୍ଦା ପଟ୍ଟନାୟକ ତାଙ୍କର ସମ୍ପର୍କୀୟ ବଡ଼ ଭଉଣୀ। ତେଣୁ ସୁନନ୍ଦା ଦିଦି ମୋତେ ଭାରି ସ୍ନେହ କରୁଥିଲେ। ମୁଁ ଛୋଟିଆଟି ହେଇଥିଲି, ଭାବନ୍ତୁ 9, 10, ତାଙ୍କରି ପାଖରୁ ଶିଖିଲି। ତାପରେ କଲେଜ କ୍ୟାରିୟର, ସ୍କୁଲ ପରେ କଲେଜ କ୍ୟାରିୟର କ୍ଷିତୀଶ ଚନ୍ଦ୍ର ମୈତ୍ର ଠାରୁ ମୁଁ ସଙ୍ଗୀତ।